ହ୍ୟାଲୋ, ହାଏ, ନମସ୍କାର। ଆଜି ହେଉଛି ସଣ୍ଡେ। ସକାଳୁ ଆମେ ଉଠିକି ଯାହା ଡେଲି କାମ କରିଲୁ, ଘର ଫର ଟିକେ ସଫା ଚାଲିଛି, ସଫା ହେଇସାରିଲା। ତାପରେ ଆମେ ଗାଧା ପାଧା କରିକି ତାପରେ ଆମର ଡେଲି କାମ ଚାଲିଛି। ମୁଁ ଏଇଠି ମୋର ଟିକେ ଲ୍ୟାପଟପ୍ ଖୋଲିଛି। ଆଉ ଚାକିରିଆ ଲୋକ, ଯାହା ବି ହେଲେ କାମ ତ ଚାଲିବ ଆଜ୍ଞା ସବୁବେଳେ। ଆଉ ଏଠି ମୋର ଧର୍ମପତ୍ନୀ ଅଛନ୍ତି। କ'ଣ ଅଛି ଆପଣଙ୍କ ପାଇଁ ସରପ୍ରାଇଜ୍?
ପ୍ରୋବ୍ଲେମଟା କହୁନ, କାଳେ କିଏ ଜାଣିଥିବେ କଣ ସଲ୍ୟୁସନ୍।
କେଉଁ ପ୍ରୋବ୍ଲେମ୍?
ଆମର ଇନଷ୍ଟାର ଆଇଡିଟା ବଢୁଥିବ।
ଆମ ଇନଷ୍ଟାଗ୍ରାମ ଆକାଉଣ୍ଟରେ, ମାନେ ସତୁ ମ୍ୟାଡ଼ାମଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଫଲୋଅର୍ସ କମୁଛି ବେଳେବେଳେ। ପତା ନାହିଁ କିଏ ଆମକୁ ଅନଫଲୋ କରିବାକୁ ଚାହୁଁଛନ୍ତି, କିଏ ଆମକୁ କିଏ ପସନ୍ଦ କରୁନାହାନ୍ତି, ସେ ବୋଧେ ଅନଫଲୋ କରୁଥିବେ।
ନା, ସେଟା ଗୋଟେ କଣ ପ୍ରୋବ୍ଲେମ୍ ହେଇଛି?
ପତା ନାହିଁ, ଟେକ୍ନିକାଲ୍ ପ୍ରୋବ୍ଲେମ୍ କ'ଣ ଥିବ ଯଦି ଜଣା ନାହିଁ। ଆମେ ତ ଆପଣମାନଙ୍କୁ ହସ ଖୁସି କରିବା ପାଇଁ ବହୁତ କିଛି ଟ୍ରାଏ କରୁଛୁ।
ସେତିକି ଆପଣଙ୍କ ପାଖରେ ପହଞ୍ଚୁନି।
ଆପଣମାନଙ୍କ ପାଖକୁ ବୋଧେ ଠିକ୍ସେ ପହଞ୍ଚୁନି ବୋଲି ସତୁ ମ୍ୟାଡ଼ାମ୍ କହୁଛନ୍ତି। କିଛି ନାହିଁ, ଆଜି ସଣ୍ଡେଟା, ଆଜି ଆମେ ଘରେ ଅଛୁ, କୁଆଡ଼େ ଟିକେ ଯାଇନୁ। ତ ଖରା ବହୁତ। ସବୁ ଆଜ୍ଞା ଡେଲି କାମ ଦେଖନ୍ତୁ, ସେ ଗାଡ଼ି ସଫା କରୁଛି, ପିଲାମାନେ ତାଙ୍କର ଖେଳ ଚଲେଇଛନ୍ତି। ଖରାରେ ବି ପିଲାମାନେ ଖେଳୁଛନ୍ତି। ଯେହେତୁ ଛୁଟି ଦିନଟା, ସେଥିପାଇଁ ଯାହା ଯେମିତି ଯାହାର କାମ, ଛୋଟ ମୋଟ କାମ ସବୁ ଚାଲିଛି। ଲୁଗା ସଫା, ଇଏ ସଫା, ଏସବୁ କାମ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କୁ ଆଉ ଗୋଟେ ଚ୍ୟାନେଲକୁ, ଆଉ ଗୋଟେ, ସରି, ଆଉ ଗୋଟେ ଭିଡ଼ିଓକୁ welcome କରୁଛି, ଫ୍ରେଶ୍ ବ୍ଲଗ୍କୁ ଗୋଟେ, ଯେଉଁଟାକି ସକାଳୁ ସ୍ୱାମୀ ଷ୍ଟାର୍ଟ କରିଦେଇଥିଲେ। ମୁଁ ଆପଣମାନଙ୍କ ସହିତ କଥା ହେଇନଥିଲି, କାହିଁକିନା ମୁଁ ଟିକେ ଏବେ ଭିଡ଼ିଓ ବନାଉଥିଲି, ଯେଉଁଟାକି ଇନଷ୍ଟାଗ୍ରାମରେ। ଆଉ ଯେହେତୁ କର୍ମ।